Dear students, parents and everyone, ମୁଁ ଗୁଣନିଧି ପୁଷ୍ପଙ୍ଗାଟ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ବୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ନବୋଦୟ ପ୍ରବେଶିକା ପରୀକ୍ଷା ନିମନ୍ତେ କିଛି ଭଗ୍ନାଂଶ ପ୍ରଶ୍ନର ସମାଧାନ କରିବା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗେ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ଯଦି କୌଣସି ଅସୁବିଧା ହୁଏ, ମୋ ଫୋନ୍ ନମ୍ବରରେ ଯୋଗାଯୋଗ କରି ମୋତେ ପଚାରି ପାରିବେ। ବର୍ତ୍ତମାନ ଆମେ ସମାଧାନ ଆରମ୍ଭ କରିବା। ନମ୍ବର 1, ଗୋଟିଏ ବାଉଁଶର 4 ବିଭକ୍ତ 7 ପାଣିରେ, 2 ବିଭକ୍ତ 7 ପଙ୍କରେ, ଅବଶିଷ୍ଟ 120 ସେଣ୍ଟିମିଟର ଉପରକୁ ଦିଶୁଛି। ତେବେ ବାଉଁଶର ଦୈର୍ଘ୍ୟ କେତେ? ମନେକର ବାଉଁଶର ଦୈର୍ଘ୍ୟ 1, ପାଣିରେ ସମାନ 4 ବିଭକ୍ତ 7, ପଙ୍କରେ ସମାନ 2 ବିଭକ୍ତ 7। ଅତଏବ ପାଣି ଓ ପଙ୍କରେ ମିଶି ରହିଛି ସମାନ 4 ବିଭକ୍ତ 7 ଯୁକ୍ତ 2 ବିଭକ୍ତ 7 ସମାନ 6 ବିଭକ୍ତ 7। 1 ବିଯୁକ୍ତ 6 ବିଭକ୍ତ 7 ସମାନ 1 ବିଭକ୍ତ 7। ଏଇ 1 ବିଭକ୍ତ 7 ଉପରକୁ ଦେଖାଯାଉଛି। ଏଇ ଉପରକୁ ଦେଖାଯାଉଥିବା ଅଂଶ 120 ସେଣ୍ଟିମିଟର। ଅତଏବ 1 ବିଭକ୍ତ 7 ସମାନ 120 ସେଣ୍ଟିମିଟର। ଅତଏବ ବାଉଁଶର ଦୈର୍ଘ୍ୟ ବା 1ର ମୂଲ୍ୟ ସମାନ 120 ସେଣ୍ଟିମିଟର ହରଣ 1 ବିଭକ୍ତ 6 ସମାନ 120 ସେଣ୍ଟିମିଟର ଗୁଣନ 6 ବିଭକ୍ତ 1 ସମାନ 720 ସେଣ୍ଟିମିଟର ବା 7.20 ମିଟର ବା 7 ମିଟର 20 ସେଣ୍ଟିମିଟର। ବର୍ତ୍ତମାନ ଆମେ ନମ୍ବର 2 ପ୍ରଶ୍ନର ସମାଧାନ କରିବା। ଗୋଟିଏ ଶ୍ରେଣୀର 1 ବିଭକ୍ତ 3 ଛାତ୍ର ଛାତ୍ରୀ ସଂଖ୍ୟାର 2 ବିଭକ୍ତ 5 ଅନୁପସ୍ଥିତ। ଯଦି ଉପସ୍ଥିତ ଛାତ୍ରୀ ସଂଖ୍ୟା 24, ତେବେ ଶ୍ରେଣୀର ପିଲା ସଂଖ୍ୟା କେତେ?
ମନେକର ପିଲା ସଂଖ୍ୟା 1, ଛାତ୍ର 1 ବିଭକ୍ତ 3, ଅତଏବ ଛାତ୍ରୀ ସମାନ 1 ବିଯୁକ୍ତ 1 ବିଭକ୍ତ 3 ସମାନ 2 ବିଭକ୍ତ 3। ଅନୁପସ୍ଥିତ ଛାତ୍ରୀ, ଛାତ୍ରୀ ସଂଖ୍ୟାର 2 ବିଭକ୍ତ 5, ଛାତ୍ରୀ ସଂଖ୍ୟା 2 ବିଭକ୍ତ 3 ଗୁଣନ ତାର 2 ବିଭକ୍ତ 5 ସମାନ 4 ବିଭକ୍ତ 15। ଅତଏବ ଉପସ୍ଥିତ ଛାତ୍ରୀ ସମାନ 2 ବିଭକ୍ତ 3 ବିଯୁକ୍ତ 4 ବିଭକ୍ତ 5 15 ସମାନ 6 ବିଭକ୍ତ 15। ଏଇ 6 ବିଭକ୍ତ 15 ହେଉଛନ୍ତି 24 ଜଣ। ତେଣୁ 6 ବିଭକ୍ତ 15ର ମୂଲ୍ୟ 24। ଅତଏବ ମୋଟ ପିଲା ସଂଖ୍ୟା ଯୋଉ 1, ତାର ମୂଲ୍ୟ କେତେ? 1 ସମାନ 24 ହରଣ 6 ବିଭକ୍ତ 15 ସମାନ 24 ଗୁଣନ 15 ବିଭକ୍ତ 6 ସମାନ 6 କେ 6, 6 ଚଉକୁ 24, 15 ଚଉକୁ 60 ଜଣ। ତେଣୁ ଶ୍ରେଣୀର ପିଲା ସଂଖ୍ୟା 60। ବର୍ତ୍ତମାନ ଆମେ ନମ୍ବର 3 ପ୍ରଶ୍ନର ସମାଧାନ କରିବା। ଜଣେ ଲୋକ ତାଙ୍କ ସମ୍ପତ୍ତିର 1 ବିଭକ୍ତ 4 ବଡ଼ ପୁଅକୁ ଓ ଅବଶିଷ୍ଟର 1 ବିଭକ୍ତ 3 ସାନ ପୁଅକୁ ଦେଲେ ଓ ଅବଶିଷ୍ଟ 40,000 ଟଙ୍କା ଦାନ କଲେ, ତେବେ ତାଙ୍କ ସମ୍ପତ୍ତିର ମୂଲ୍ୟ କେତେ? ଜଣେ ଲୋକ ତାଙ୍କ ସମ୍ପତ୍ତିରେ 1 ବିଭକ୍ତ 4 ବଡ଼ ପୁଅକୁ, ଅବଶିଷ୍ଟର 1 ବିଭକ୍ତ 3 ସାନ ପୁଅକୁ ଦେଲେ, ଅବଶିଷ୍ଟ 40,000 ଟଙ୍କା ଦାନ କଲେ, ତେବେ ସମ୍ପତ୍ତିର ମୂଲ୍ୟ କେତେ? ମନେକର ସମ୍ପତ୍ତିର ମୂଲ୍ୟ 1, ବଡ଼ ପୁଅକୁ ଦେଲେ ସମାନ 1 ବିଭକ୍ତ 4, ଅବଶିଷ୍ଟ ରହିଲା ସମାନ 1 ବିଯୁକ୍ତ 1 ବିଭକ୍ତ 4 ସମାନ 3 ବିଭକ୍ତ 4। ଏଇ ସାନ ପୁଅକୁ ଏଇ 3 ବିଭକ୍ତ 4ର 1 ବିଭକ୍ତ 3 ଦେଲେ, ତେଣୁ 3 ବିଭକ୍ତ 4 ଗୁଣନ 1 ବିଭକ୍ତ 3 ସମାନ 1 ବିଭକ୍ତ 4। ତେଣୁ ଦୁଇ ପୁଅ ମିଶିକି ନେଲେ ସମାନ 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 4 ସମାନ 2 ବିଭକ୍ତ 4 ସମାନ 1 ବିଭକ୍ତ 2। ଏଇ 1 ବିଭକ୍ତ 2 ଅଂଶକୁ ଦାନ କରିଦେଲେ, ସେ ଅବଶିଷ୍ଟ 1 ବିଭକ୍ତ 2 ଦୁଇ ପୁଅ ନେଲା ପରେ ଅବଶିଷ୍ଟ ରହିଲା ହେଲା ପରେ ଅବଶିଷ୍ଟ ରହିଲା ସମାନ 1 ବିଯୁକ୍ତ 1 ବିଭକ୍ତ 2 ସମାନ 1 ବିଭକ୍ତ 2। ଏଇ 1 ବିଭକ୍ତ 2ର ମୂଲ୍ୟ 40,000 ଟଙ୍କା। ଅତଏବ ସମ୍ପତ୍ତିର ମୂଲ୍ୟ ବା 1ର ମୂଲ୍ୟ ସମାନ 40,000 ଟଙ୍କା ହରଣ 1 ବିଭକ୍ତ 2 ସମାନ 40,000 ଟଙ୍କା ଗୁଣନ 2 ବିଭକ୍ତ 1 ସମାନ 80,000 ଟଙ୍କା। ତେଣୁ ତାଙ୍କ ସମ୍ପତ୍ତିର ମୂଲ୍ୟ 80,000 ଟଙ୍କା। ବର୍ତ୍ତମାନ ଆମେ ନମ୍ବର 4 ପ୍ରଶ୍ନର ସମାଧାନ କରିବା। ନମ୍ବର 4 ପ୍ରଶ୍ନ ହେଉଛି, କେଉଁ ସଂଖ୍ୟାର 1 ବିଭକ୍ତ 8 2000ର 1 ବିଭକ୍ତ 5 ସଙ୍ଗେ ସମାନ? ଆମେ ପ୍ରଥମେ 2000ର 1 ବିଭକ୍ତ 5 ବାହାର କରିବା ଦରକାର। 2000ର 1 ବିଭକ୍ତ 5 ସମାନ 400। ଏଇ 400 କେଉଁ ସଂଖ୍ୟାର 1 ବିଭକ୍ତ 8? ମନେକର ସଂଖ୍ୟାଟି 1। କେଉଁ ସଂଖ୍ୟାରେ 1 ବିଭକ୍ତ 8 2000ର 1 ବିଭକ୍ତ 5 ସଙ୍ଗେ ସମାନ? 2000ର 1 ବିଭକ୍ତ 5 ସମାନ 2000ର ଅର୍ଥ ଗୁଣନ 1 ବିଭକ୍ତ 5 ସମାନ 400। ମନେକର ଅନ୍ୟ ସଂଖ୍ୟାଟି 1, ସେ ଅନ୍ୟ ସଂଖ୍ୟାର 1 ବିଭକ୍ତ 8 ସଙ୍ଗେ 400 ସମାନ। ତେଣୁ 1 ବିଭକ୍ତ 8 ସମାନ 400। ଅତଏବ ସଂଖ୍ୟାଟି ସମାନ 400 ହରଣ 1 ବିଭକ୍ତ 8 ସମାନ 400 ଗୁଣନ 8 ବିଭକ୍ତ 1 ସମାନ 3200। ଅତଏବ 3200ର 1 ବିଭକ୍ତ 8 2000ର 1 ବିଭକ୍ତ 5 ସଙ୍ଗେ ସମାନ ହେବ। ବର୍ତ୍ତମାନ ଆମେ ନମ୍ବର 5 ପ୍ରଶ୍ନର ସମାଧାନ କରିବା। ନମ୍ବର 5 ପ୍ରଶ୍ନ ହେଉଛି, 500ର 3 ବିଭକ୍ତ 10 କାହାର 1 ବିଭକ୍ତ 4 ସଙ୍ଗେ ସମାନ? 500ର 3 ବିଭକ୍ତ 10 ସମାନ 500 ଗୁଣନ 3 ବିଭକ୍ତ 10 ସମାନ 150। ଏଇ 150 କାହାର 1 ବିଭକ୍ତ 4 ସଙ୍ଗେ ସମାନ? ମନେକର ସଂଖ୍ୟାଟି 1। 500ର 3 ବିଭକ୍ତ 10 ସମାନ 150। ମନେକର ଅନ୍ୟ ସଂଖ୍ୟାଟି 1, ତାର 1 ବିଭକ୍ତ 4 ସଙ୍ଗେ ଏଇ 150 ସମାନ। ଅତଏବ 1 ବିଭକ୍ତ 4 ସମାନ 150। ତେଣୁ 1 ବା ଅନ୍ୟ ସଂଖ୍ୟାଟି ସମାନ 150 ହରଣ 1 ବିଭକ୍ତ 4 ସମାନ 150 ଗୁଣନ 4 ବିଭକ୍ତ 1 ସମାନ 600। ତେଣୁ 500ର 3 ବିଭକ୍ତ 10 600ର 1 ବିଭକ୍ତ 4 ସଙ୍ଗେ ସମାନ। ବର୍ତ୍ତମାନ ଆମର ସମାଧାନ ଆମେ ଶେଷ କଲି। ପର ପର୍ଯ୍ୟାୟରେ ପୁଣି ଆଲୋଚନା ଜାରି ରଖିବା।